I want filter. ଏମିତି ଯଦି ଡାକିବ, ଏରୁ ଗେରୁ ନଥୁ ଖେରୁ ସବୁ ଆସିବେ। ହଁ, ମୁଁ ବି ହିରୋ ହେବି, ମୁଁ ବି ଫ୍ରଣ୍ଟ ଲାଇନରେ ନାଚିବି, ମୁଁ ବି ଭିଡ଼ିଓ ବନେଇବି, ଆଲବମ୍ ବନେଇବି, ସେମିତି ବାଲା ଏଣ୍ଡା ପେଣ୍ଡା ମାନେ ଆସିବେ। ତମେ 100ଟାରୁ 1000ଟା ପିଲାରୁ ଫିଲ୍ଟର କରିବ, ବେଷ୍ଟ 10ଟାରୁ 20ଟା ପିଲା ରଖିବ।
ଏଇଟା ପରଫେକ୍ଟ କଥା।
ଯଦି ଏଇଭଳିଆ ଟିମ୍ ମିଳିଗଲା, ସେମାନେ ସର୍ବଗୁଣ ସମ୍ପନ୍ନ, ଗାଇପାରିବେ, ବଜେଇ ପାରିବେ, ଅର୍କେଷ୍ଟ୍ରା କରିପାରିବେ, ଆକ୍ଟିଂ କରିପାରିବେ, ଏଭ୍ରିଥିଙ୍ଗ। ତାଙ୍କୁ ସେଇ ଲେବୁଲର ଟ୍ରେନିଂରେ ଆମେ ନେଇପାରିବା। ତୁମ ପାଖରେ ଜାଗା ନାହିଁ, ମୋ ପାଖରେ ଜାଗା ଅଛି। ମୋର ଡ୍ରିମ୍, ଲାଇଫ୍ର ଡ୍ରିମ୍ ପ୍ରୋଜେକ୍ଟ ହେଉଛି a institution for acting, drama, music, dance and all kind of Odia art.
Everything.
ଏବଂ ସେଥିପାଇଁ ମୁଁ ଜମି ନେଇକି ବସିଛି। ତମ ପାଖରେ ଜମି ଅଛି, ବେଶୀ ଦୂର ନାହିଁ, ତମ ଘର ପାଖରେ ମୋ ଜମି ଅଛି। ହଁ, ତ ସେଇଠି ମୋର ସ୍ୱପ୍ନ ହେଲା ଯେ ସେଇଭଳିଆ ଗୋଟେ ଇନଷ୍ଟିଟ୍ୟୁସନ୍ ଆଉ କଲେଜ ଖୋଲିବା। ଠିକ୍ ଅଛି। It is not college and institution, it is a acting gurukul, ଯେଉଁଠି ଦିନକୁ ସକାଳେ ଟିଫିନ୍ କରିବେ ଡ୍ରାମା କରିକି, ଭାତ ଖାଇବେ ଡ୍ରାମା କରିକି, ରାତିରେ ସପର ଖାଇବେ, ଡିନର ଖାଇବେ, ଲଞ୍ଚ ଖାଇବେ ଡ୍ରାମା କରିବେ।
ଗୁରୁଜୀ, ତା ପାଇଁ ଇନଭେଷ୍ଟର?
ଆଁ?
ଇନଭେଷ୍ଟର?
ନାଇଁ, ଇନଭେଷ୍ଟ ଦରକାର ନାହିଁ। ତମେ ଗୋଟେ ମନେ ପକାଅ, ବ୍ରହ୍ମପୁରରେ ଗୋଟିଏ ଲୋକ ଥିଲା, କ୍ରିଷ୍ଣା ଗ୍ରୁପ। ଯଦି ଜାଣିନ, ତାର ହିଷ୍ଟ୍ରି ଖୋଜ। ଗୋଟେ ଲେବର କାମ କରୁଥିଲା, ଦିନକୁ ସେତେବେଳେ 150 ଟଙ୍କା ପେମେଣ୍ଟରେ କାମ କରୁଥିଲା। ଦିନ ସାରା ଲେବର କରେ, ସନ୍ଧ୍ୟାବେଳେ 2 ଘଣ୍ଟା ପ୍ରାକ୍ଟିସ୍ କରନ୍ତି। ସେ ବୁଗି ବୁଗି ନା କ'ଣଟାରେ ଗୋଟେ କରିକି 50 ଲାକ୍ସ ସେ ସମୟରେ କମେଇଥିଲା। ଯଦି ତମେ ଗୋଟିଏ ବୁଲସିଟ୍ ହିଟ୍ କରିଦେଲ, ଇନଭେଷ୍ଟର ଖୋଜିବ। ଆଉ ତମ ଭଳିଆ ଯେଉଁମାନେ ଆକ୍ଟିଂ ଲାଇନରେ ଥାନ୍ତି, ସେଗୁଡ଼ା କ'ଣ ଥାନ୍ତି? ବାୟା ପାଗଳ। ଆମେମାନେ କ'ଣ? ଆମେ ଗୋଟେ ଗୋଟେ ବାୟା ପାଗଳ। ଆମକୁ ଖାଇବାକୁ ଦରକାର ନାହିଁ, କିନ୍ତୁ ଆମକୁ ନଲେଜ ଦରକାର।
ନଲେଜ ଦରକାର।
ଆମକୁ ପ୍ରାକ୍ଟିସ୍ ଦରକାର।
ପ୍ରାକ୍ଟିସ୍।
ଯଦି ତମକୁ ଗୋଟେ ଭଲ ବହିଟେ ମିଳିଗଲା, ଯେମିତି ଏବେ ମୁଁ ଯାଉଛି, ମୋତେ ଗୋଟେ କୋଉଠି ଜ୍ୟୋତିଷ ବହି ନୂଆଟେ ଦେଖିଲି, ମୋ ପାଖରେ, I no, ଆଜି 40 ବର୍ଷ ହେଲା ମୋ ପାଖରେ 7.5 ଲକ୍ଷ ଟଙ୍କାର ବହି ପଡ଼ିଛି। You go inside my library, ତମ ଲାଇଫ୍ରେ ସେ ବହିର କଲେକ୍ସନ୍ ନଥିବ ଯେଉଁଠି ମୋଠି ଅଛି। କିନ୍ତୁ ମୋତେ ଗୋଟେ ଯଦି 35 ଟଙ୍କାର ବହି ମିଳିଲା, ମୋ ପାଖରେ ଦୁଇଟା ଅପସନ୍। ମୋ ପାଖରେ 35 ଟଙ୍କା ଅଛି, ୟା ତ ଟିଫିନ୍ କରିବି, ୟା ତ ବହି କିଣିବି, ନହେଲେ ଗୋଟେ ବେଳ ଭୋକେ ରହିବାକୁ ପଡ଼ିବ।
ଭୋକ ରହିଯିବି କରୁଛି।
ବହି କିଣିବି। ତ ଯାହା ପାଖରେ ଏଇଭଳିଆ ଜୁନୁନ ଅଛି, ସିଏ ସକ୍ସେସ୍ ହେବ। ଯାହା ପାଖରେ ଜୁନୁନ ନାହିଁ, ମୁଁ କାରାଟେର ଟାଟାରେ ଗୋଟେ ଇନଷ୍ଟିଟ୍ୟୁସନରେ ଯାଉଛି।
ମୁଁ ଦେଖିଥିଲି।
ମୁଁ ନା ସେଠି ଓଲ୍ଡ ବୁକ୍ ଷ୍ଟୋର ମିଳେ, ଗୋଟେ ବ୍ରୁସଲିର ଗୋଟେ ଛୋଟ ବହିଟା ମିଳିଲା। ମୁଁ ଆସିବା ପାଇଁ ଟିକଟ 52 ଟଙ୍କା, ବହିର ଦାମ 52 ଟଙ୍କା। ଟିକଟ ନାହିଁ, ଖାଇବାକୁ ବି ପଇସା ନାହିଁ। ମୁଁ ବହୁତ ପୁରୁଣା କଥା କହୁଛି, above than 35 year back କଥା କହୁଛି, ଅର୍ ହଁ, ନିୟର ଆବାଉଟ୍। ମୁଁ ବହି କିଣିଲି, ଟିଟିଠୁ ଗାଳି ଶୁଣିଲି, ତାକୁ କହିବା ପାଇଁ କିଛି ନଥିଲା। ଆଉ ଭୋକରେ ଟାଟାରେ ଆସିଲି, ଆସି 3ଟାରେ ଏଇଠି ଭାତ ଖାଇଲି। ତ ଯାହା ପାଖରେ ସେ ଜୁନୁନ ଅଛି, ସେ ଜିତିବ। ଯାହା ପାଖରେ ଜୁନୁନ ନାହିଁ, ସେ କରିବନି।
କରିବନି।
ତମକୁ କହିଲି ଯେ 100ଟା ପିଲା ଖୋଜ, ଦିନ ରାତି ଏକ କରିଦିଅ। ଏବଂ ଏ 100ଟା ପିଲା ଯଦି, ଗୋଟେ ପିଲା ଯଦି 10,000 ଟଙ୍କା ବି ଇନଭେଷ୍ଟ କଲା ଆଡ଼ମିସନ୍ ଫିଜ୍ରେ ତମ ପ୍ରୋଗ୍ରାମରେ, 100 ଗୁଣନ 10,000 is equal to କେତେ ହେଲା? ଏ 10,000 ଦେବାର କାପାସିଟି ନାହିଁ ତ ତୁ ମୋ ପାଖରେ ଆସିକି ବସିବାର କଥା ନା। କାପାସିଟି ନାହିଁ, ମୁଁ ତୁମ ଜାତକ କାହିଁକି ଦେଖିବି? ତମେ କେଉଁ କାମର ଯଦି you have not capacity to give my fees? ତ ଫ୍ରି ବାଲା ତ ବହୁତ ବୁଲୁଛନ୍ତି। ମୁଁ ଯାଇକି ରାସ୍ତା ସାଇଡ଼୍ରେ ବସିବି, ଲାଇନ୍ ଲଗେଇବେ ମୋ ପାଖରେ। ତ ଯିଏ ଏଇଠି 10,000 ଦେଇପାରୁନି, ସେ ଲୋକ ଆସିବା ଦରକାର ନାହିଁ। କ୍ରିକେଟ ହେଲା ରାଜାମାନଙ୍କର ଖେଳ। ତମ ପାଖରେ କିଟ୍ ବ୍ୟାଗ୍ ହେବା ଦରକାର ନା। ଆଜ୍ଞା, ଆମେ ଗରିବ ଲୋକ। କାହିଁ କ୍ରିକେଟ ଖେଳିବ? ଯା, ବିତି ବାଟି ଖେଳିବୁ ଯା, ନହେଲେ ବାଟି ଖେଳିବୁ ଯା, 2 ଟଙ୍କାର ବାଟି କିଣିକି।
ଠିକ ଅଛି ଗୁରୁଜୀ, ଏଇଟା ତ କହିଲେ ନିଜସ୍ୱ ଗୋଟେ ଇଣ୍ଡଷ୍ଟ୍ରିରେ ପଶିବା ପାଇଁ।
କୋଉ ଇଣ୍ଡଷ୍ଟ୍ରି?
ଓଡ଼ିଆ, ସାଉଥ।
हम जहाँ से खड़ा होते हैं, लाइन वहीं से शुरू होता है।
ନିଜସ୍ୱ, ପରଫେକ୍ଟ। ମୁଁ ବି ସେଇ ଇଏରେ ରୁହେ।
ତମ ଭିତରେ ଯଦି କଳା, ଗୁଣ, ଧର୍ମ ବିକା ଅଛି, କୋରାପୁଟରୁ ବି ମେଣ୍ଢା ଆସିକି ଏଇଠି ବସିବ, ଜାତକ ଦେଖ କହିବ। କାହିଁକି ଆସିଲ ହେ ମୋ ପାଖକୁ? ଆଉ ରାସ୍ତାରେ ନଥିଲେ ରାଉରକେଲା, ତମେ ରାଉରକେଲା ଏତିକି ଭିତରେ 35ଟା ଆଷ୍ଟ୍ରୋଲୋଜର ବୁଲୁଛନ୍ତି ସେଠି, 51 ଟଙ୍କାରେ ଦେଖିଦେବେ ଜାତକ। ତମେ କାହିଁକି ଇଣ୍ଟରନ୍ୟାସନାଲ ଜ୍ୟୋତିଷ ପାଖକୁ ଆସ? ତ ତମ ପାଖରେ ମାଲ ମେଟେରିଆଲ ଅଛି ତ ଲୋକ ଦୌଡ଼ିବେ। ମେଣ୍ଢା ଆଜି ପର୍ଯ୍ୟନ୍ତ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିନି, ଆସିକି କ'ଣ କହୁଛି ନା ମୁଁ ଜ୍ୟୋତିଷ, ମୁଁ ଏକ୍ଟର, ମୁଁ ଡ୍ୟାନ୍ସର। କି ଡ୍ୟାନ୍ସ ଏ ତୁମର? କି ଡ୍ୟାନ୍ସ? ମୁଁ କ'ଣ କହିଲି? ବସ୍, ମୁଁ ଖାଇବାକୁ ଦେଉଛି, ପିଇବାକୁ ଦେଉଛି, 5 ଦିନ ଭିତରେ 1000ଟା ଡ୍ୟାନ୍ସ କରିକି ଦେ। ଦେବାର ଔକାତ ଅଛି କହ।
ମୁଁ ଇଣ୍ଟରନ୍ୟାସନାଲ କରେଇଦେବି। ମୁଁ ଯଦି ନେଇକି ଆମେରିକା, ଅଷ୍ଟ୍ରେଲିଆ ଭଳିଆ ଷ୍ଟେଜରେ ନ ଧରେଇଦେଲି, ମେଛାଟେ କାଟି ଦେଉଛି। ଖାଲି ମୁହଁରେ କହିଦେଲେ ହୁଏନି। ଆମେ ଆକ୍ଟର ଆଉ ଡ୍ରାମା ଆଉ ଇଣ୍ଟରେଷ୍ଟ ଆଉ ଆମେ ପାଗଳ ପାଗଳ ହେଇକି ଦେଖେଇବାକୁ ପଡ଼େ। ବୁଝିହେଉଛି? ମୁଁ ଗୋଟେ କିରଦାର ମୋତେ ମିଳିଲା ଡ୍ରାମାରେ ନା, ତ ମୋତେ ଲୋକ ଖାଇବାକୁ ଆଣିକି ଥଳି ମୁଁ କେତେବେଳେ ଖାଇକି ଶୋଇଲି ଜଣା ନାହିଁ। ମୁଁ ଠେକା ପିନ୍ଧିକି ଦର୍ପଣ ଆଗରେ ମୁଁ ଆକ୍ଟିଂ କରୁଛି ବସି ଘଣ୍ଟା ଘଣ୍ଟା। ସେମ୍ ଆକ୍ଟରକୁ ଓହ୍ଲେଇବା ପାଇଁ ଗୋଟେ ଲୋକ ବୋର୍ ହେଇଯିବନି? ଗୋଟେ ଚାଚା ଚୌଧୁରୀ ଆକ୍ଟିଂ କରିବ, ଗୋଟେ କପାଳ ଠେକା ମାରିକି ଡ୍ରାମା ଦର୍ପଣ ଆଗରେ ଠିଆ ହେଇଛି 5 ଘଣ୍ଟା। ଆଉ ଏଭଳି 5 ଘଣ୍ଟା, 5 ଘଣ୍ଟା, 50 ଘଣ୍ଟା। କ'ଣ କହିଲି? ଯଦି ମୋ ମନ୍ତ୍ରର କାପାସିଟି ଅଛି, ତାହେଲେ ସେ ମନ୍ତ୍ର ପଛରେ ଲକ୍ଷେ ଥର ଚାଣ୍ଟିଂ ବି ଅଛି। ମୂଳରୁ କିଛି ନାହିଁ ଆଉ ସେଣ୍ଡ ଦେଖେଇବ। ହଁ, ବୁଝିହେଲା? ତ this is the first thing. You find 100 childrens, 100 student, 100 youth. ଠିକ ଅଛି। ପଇସା କମେଇବା ପାଇଁ ବହୁତ ରାସ୍ତା ଅଛି। जहाँ चाह है वहाँ राह है। ତମର ଯଦି ଚାହତ ନାହିଁ, ତାହେଲେ ରାହତ ନାହିଁ, ରାହ ନାହିଁ।
ଠିକ କଥା।
ପଇସା ଦରକାର, ତମର ଜାଗାରେ ଯାଇକି you start simple. ମହାରାଜ ଆଚାର୍ଯ୍ୟ ସଞ୍ଜୟ ଜି ଆସୁଛନ୍ତି, ପ୍ରବଚନ ହବ। ସେ ଯେ ଆଷ୍ଟ୍ରୋଲୋଜର, ସାମୂହିକ ଯଜ୍ଞ ହବ। ତମ ଏରିଆରେ 1000ଟା ଦୋକାନ ଥିବ ନା?
Obviously.
ହଁ, ପ୍ରତ୍ୟେକ 1000ଟା ଦୋକାନ ବାଲା ମିନିମମ୍ 100 ଟଙ୍କା ତ ଦକ୍ଷିଣା ଦାନ ଦେଇପାରିବେ। 100 ଟଙ୍କା ତ ଦେଇପାରିବେ। ତ 1000ଟା ଦୋକାନକୁ ବୁଲି ବୁଲି ଖାତା ଧରିକି 100 ଟଙ୍କା ତ କଲେକ୍ସନ। ୟା ପାଇଁ ଆହୁରି ତମର କମ୍ପାନୀ ବି ଦେଇପାରେ, ଅନ୍ୟମାନେ ବି ଦେଇପାରନ୍ତି।
ହୁଁ, ଠିକ କଥା।
ହଁ। ବାବା is available in market.
Perfect.
ବାବା ଗଲା ଠେକା ପିନ୍ଧିକି ପ୍ରୋଗ୍ରାମ କରିବା ପାଇଁ। 100 ଗୁଣନ 1000 ଲକ୍ଷେ ଟଙ୍କା। 3 ଦିନର ପ୍ରୋଗ୍ରାମ ହବ। ତମେ 50,000 ନେଇଯା, ମୁଁ 50,000 ନେଇ ଆସିବି, ଚୁପଚାପ ପଳେଇ ଆସିବି। କମେଇବା ଲୋକ ବୁଦ୍ଧି ଥିଲେ ବାହାଘରେ ଛୁଆ ନେଲେ ବିହା କରିଦେଲେ ବି ବାଞ୍ଝରେ ବାବୁ। ବୁଝିହେଉଛି?
ଠିକ।
ପଇସା ନାହିଁ। ଦେଖ, ୟୁଟ୍ୟୁବରେ ଦେଖୁଥିବ, 1 एकड़ जमीन एक साल में 25 लाख रुपया तक का रोजगार देता है। ଶୁଣିଛ? ୟୁଟ୍ୟୁବରେ ଖୋଜିଛ? ମାରିବ ଆଜି।
ଆପଣଙ୍କୁ ଶୁଣିଥିଲି ଗୋଟେ ଭିଡ଼ିଓ।
ମତେ ବତା, କୋଉ ଜାଗାରେ ଚାକିରି କଲେ 25 ଲକ୍ଷ ଯାଏ ମିଳିବ ବର୍ଷ? ସେୟାର ସଟ୍ଟା ଲଟେରୀ ଜୁଆରେ ମିଳିବ 25 ଲକ୍ଷ? ଡ୍ରାମା ଫାମାରେ କଲେ ମିଳିବ? ତ ଯଦି ଏଇଠି 25 ଲକ୍ଷ ଦେଖାଯାଉଛି ଆଣ୍ଡ ତୋ ପାଖରେ ଟିକେ ବୁଦ୍ଧି ଅଛି, ତ କୁଆଡ଼େ ବସିବା କଥା? ଆଉ ମୋ ପାଖରେ 55 ଏକର ଜମି ଅଛି। आजा, दम है तो। देश में दम नहीं, हम किससे कम नहीं। 25 लाख कमाना है, आओ। କ'ଣ ପଇସା ଅସୁବିଧା କହୁଛୁ? କ'ଣ ପଇସା ଅସୁବିଧା ଅଛି? ତମେ ସେଇ ପଛରେ ଜୁଲୁଛ ଯୋଉଠି ବର୍ଷ ସାରା ମୁଣ୍ଡ ପିଟି ଦେଲେ 5 ଲକ୍ଷ କମେଇବନି। ଏଇଠି ହୋପ୍ ଅଛି 25 ଲକ୍ଷର। ଚାଲ, 25 ଲକ୍ଷ ନହେଲା, 12 ଲକ୍ଷ ହେଲା। ବତା ନା, କୋଉଠି ଚାକିରି କଲେ 12 ଲକ୍ଷ ମିଳିଯିବ? ଷ୍ଟିଲ୍ ପ୍ଲାଣ୍ଟ, ନାଲକୋ ଦବ ତମକୁ 12 ଲକ୍ଷ? ଦବନି। ଏଇଠି 25 ଲକ୍ଷର ହୋପ୍ ଅଛି, 12 ଲକ୍ଷ ମିଳୁ, 10 ଲକ୍ଷ ବି ମିଳୁ, ମାସକୁ ଲକ୍ଷେ ଟଙ୍କା ହଉ, ଢୁକ। କରିବାକୁ ପଡ଼ିବ। ୟା ସହିତ ବାକି କାମ କର ନା। ତମେ ଚାଷ ବି କଲ, ସେଠି ଡ୍ରାମା ବି କଲ, ଡ୍ରାମା କଲେଜ ବି ଖୋଲିଦେଲ, ଜାଗା ଅଭାବ ନାହିଁ ମୋ ପାଖରେ।
ନାଇଁ, ଚାଷ ପାଇଁ ବି ଗୋଟେ ଜିନିଷଟା କହିଲେ, ମୁଁ ଇଣ୍ଟରଫେୟାର କରିବା ନଥିଲା। ଗୋଟେ ଜାଗାରେ ଚାଷ ବି ଆମେ କରୁଛୁ। ସିଏ ବି ମକର ରାଶି, ତାଙ୍କର ଜାଗା ଜମି ଅଛି, ଧାନ ମାଣ୍ଡିଆ।
ସେଇଟାରେ କାମ ହବ।
ସେଥିରେ ଚାଲିଛି।
ସେଇଟାରେ କାମ ହବ।
ନାଇଁ, ସେ କଥା ପଇସା ବାହାରିବ।
ତା ପାଇଁ ସେଇଭଳିଆ ଫାର୍ମିଂ ଅଛି। ନେକ୍ସଟ ହେଲା ଯେ ଯେଉଁ ପଇସା କଥା କହୁଛ, ଯେଉଁ acting, drama, dance, mono acting line ଭାବରେ ଭାବୁଛ, it is my request. I don't know, Rahu ମହାଦଶା ପରେ ଗୁରୁ ମହାଦଶା ଆସିଲା ପରେ ବୋଧେ ଟିକେ ଡାଇଭର୍ସନ ଆସିପାରେ, ବଟ୍ ଅଛି ନା 32 ଯାଏ?
32 ଯାଏ।
32 ଯାଏ। ତ ଯାହା କରିବାର ଅଛି 32ରେ ବିଜୟ କରିଦିଅ। 32 ସରିଲା ପରେ କରିପାରିବନି। ଗୁରୁ ମହାଦଶା ଆସିଗଲା ପରେ ଲାଇଫ୍ ଚେଞ୍ଜ ହେଇଯିବ। You are king. 100 ଗ୍ରହ କୋଉଠି ଥାଆନ୍ତୁ, କଙ୍କଡ଼ା ଘରେ ଥିଲେ ଯତି, ଚାକରାଣୀ ପୁଅ ଧରେ ଛତି। ତମେ ଚାକରାଣୀ ଘରେ ବି ଜନ୍ମ ହେଇଥା, ତମ ମା ବାସନ ମାଜୁଥାଉ, ଗୁରୁ ବୃହସ୍ପତି କର୍କ ରାଶିରେ ଅଛି ମାନେ ତମେ ଆଜି ନହେଲେ କାଲି ରଜା ହବ। ବିଶ୍ୱ ବ୍ରହ୍ମାଣ୍ଡରେ କେହି ରୋକିପାରିବେନି। You will be the top in your line, but without effort.
Efforts ତ ଦରକାର।
Effort. हैं? The Kundli is that good, very good. ସେ ଗୋଟିଏ planet is everything. Okay. Now you see, Korea କ'ଣ ବନାଏ?
କ'ଣ ବନାଏ? ହଣ୍ଡିଆ କାର, ହୁଣ୍ଡାଇ କାର। ଆଜିର ଡେଟ୍ରେ ଇଣ୍ଡିଆରେ ଯଦି ସବୁଠୁ ବେଷ୍ଟ କାରକୁ ଆସିବ ଗୋଟେ ଔଷତନ ନାଇଁ।
ହୁଣ୍ଡାଇ। ଆଭରେଜ ଅଧିକ କାର ବି।
ଆଭରେଜ।
ସାମସଙ୍ଗ।
ହଁ, ସାମସଙ୍ଗ। ହୁଣ୍ଡାଇ କାର କେତେ ବର୍ଷ ହେଲା ତିଆରି ହେଇଛି? କୋରିଆ କେବେଠୁ ବନିଲା? ଧର 40 ବର୍ଷ କି 50 ବର୍ଷ କି 60 ବର୍ଷ କି 70 ବର୍ଷ। ଜୀବନଟା ତମାମ କାର ବନେଇ ବନେଇ, ବିକି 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 ବିକି, ଲାଷ୍ଟ ଅଡିଟ୍ ଆକାଉଣ୍ଟ 50-60 ବର୍ଷରେ ତାଙ୍କର ରାଷ୍ଟ୍ରପତି କହିବା ଅନୁସାରେ ଗୋଟେ କେତେ ଶହ କୋଟି ଟଙ୍କା କି କେତେ ଲକ୍ଷ କୋଟି ଟଙ୍କା, ଧର 200 କୋଟି ଲକ୍ଷ ଟଙ୍କା କି ଏମିତି କିଛି। କହିଲେ, କାହିଁ କାର ବନଉଛୁ? ଆମେ ପାଗଳ ନୁହଁ। ଲୁହା ଆଣ, ବନାଅ, ମାର୍କେଟିଂ କର, ଲୋକଙ୍କୁ ଯାଚିକି, କ୍ୟାମ୍ପ କରିକି, ଦୋକାନ ବାଲାଙ୍କୁ ଦେଇକି, ଇନକମ୍ ଟ୍ୟାକ୍ସ, ରୋଡ ଟ୍ୟାକ୍ସ, ଗଧ ଟ୍ୟାକ୍ସ। ଶଳା, ଆମଠୁ କେହି ପାଗଳ ଆଉ କେହି ନାହାନ୍ତି। ବନ୍ଦ କର ଫ୍ୟାକ୍ଟ୍ରି। କହିଲା, କାହିଁ? କହିଲା, ଆମେ 50 ବର୍ଷ କାର ବନେଇ ବନେଇକି 100 ଟଙ୍କା କମେଇ ପାରିନୁ। ସେ ଯେଉଁ କ'ଣ ଗୋଟେ ବଙ୍ଗମ ଡ୍ୟାନ୍ସ ନା ଗଞ୍ଜମ ଡ୍ୟାନ୍ସ ଗୋଟେ କୋରିଆ ବାଲା ନା କିଏ ନାଚିଛି ନା, ଆଉ ଗୋଟେ ଫିଲ୍ମଟେ କରିଛନ୍ତି, ଜୁରାସିକ୍ ପାର୍କ ନା କ'ଣ ଫିଲ୍ମ, ଯୋଉଟା ୱାର୍ଲଡର ଗୋଟିଏ ଫିଲ୍ମ ଦେଢ଼ ବର୍ଷ ଭିତରେ ହଣ୍ଡିଆ କମ୍ପାନୀ, ହୁଣ୍ଡାଇ କମ୍ପାନୀ ଯେତିକି କମେଇ ପାରିନି 50 ବର୍ଷ 100 ବର୍ଷରେ, ଗୋଟିଏ ଫିଲ୍ମ 2 ବର୍ଷ ଭିତରେ ସେତିକି କମେଇଦେଲା। ଏଇ କଥା ଶୁଣିକି କନଭିନ୍ସ ହେବା ଦରକାର ନାହିଁ, ମୋଟିଭେଟ୍ ହେବା ଦରକାର ନାହିଁ। ଓଡ଼ିଆ ମାନେ ପାରିବେନି, କାହିଁକିନା ସେଇ ଯେଉଁ ଦେଢ଼ ବର୍ଷର ମେହନତ ପାଇଁ ସେ ଲୋକକୁ ତା ଜୀବନଟା ଦେବାକୁ ପଡ଼ିଛି, ସେତିକି ଷ୍ଟ୍ରଗଲ୍ କରିଛି। ତ ତମ ହାତ ଦୁଇଟା ଅପସନ୍, ୟା ତ ଚାକିରି ଖୋଜିବ, ସେୟାର ସଟ୍ଟା ଲଟେରୀ ଯାହା କରିବ, ୟା ତ ଆଉ କେଉଁଠି ଯାଇକି ଠୁକେଇ ହେବ, ପିଟେଇ ହେବ, ୟା ତ ଏଇ ଲାଇନରେ ଓହ୍ଲେଇବ। ମୁଁ ବି ହାର୍ଦ୍ଦିକ ଭାବରେ ମୋ ପାଇଁ, ଓଡ଼ିଆ ମାଟି ପାଇଁ ବହୁତ ଦୁଃଖ ଯେ ଆମେ ସେଇ ଲେବୁଲର ଗୋଟେ ଫିଲ୍ମ, ଗୋଟେ କାଷ୍ଟ କରିପାରିନୁ, ଯୋଉଠିକି ଓଡ଼ିଶାରେ what not.
ଗୁରୁଜୀ, ମୁଁ ତ ସମସ୍ତଙ୍କୁ ପ୍ଲାନ୍ ଦିଏ କି ଓଡ଼ିଆରେ କେତେ ଫିଲ୍ମ କେତେ କପି ହେଇଗଲାଣି, କେତେ କିଏ ଗୋଟେ କୋଣାର୍କ ଉପରେ ଆଜି ଫିଲ୍ମ ବନେଇବ। ଯଦି କୋଣାର୍କ ସିନେମାଟୋଗ୍ରାଫି ହବ, ସାରା ବିଶ୍ୱ ଦେଖିବ। ସାରା ବିଶ୍ୱ ଦେଖିବ। ଯାହା ଆକ୍ଚୁଆଲ ସିନ୍ ହେଇଥିଲା, ଆମକୁ କିଛି ଆଡ୍ କରିବା ଦରକାର ନାହିଁ, ଯାହା ଆକ୍ଚୁଆଲ ସିନ୍ ହେଇଥିଲା ସେଟା ଯଦି ଦେଖେଇଦେଲେ, ଆଜିକା ଡେଟ୍ରେ କ'ଣ ନୁହଁ?
କ'ଣ?
ତ ଭାବନ୍ତୁ ଏଇଟା କେତେ ଇଏ ଯାଇପାରିବ।
ଆଉ ତମେ ଭାବ ମୁଁ ଖେଳିକି ପାଗଳ, ମାନେ ଆଜିର ଡେଟ୍ରେ ମୁଁ ମୋ ପାଖରେ ପ୍ରାୟ 11ଟା କ୍ୟାମେରା ଧରିକି ବସିଛି।
ଆରେ ବାପ!
ମାନେ ଟୁଚୁ କ୍ୟାମେରାଠୁ ଧରିକି, ଗୋପ୍ରୋଠୁ ଆରମ୍ଭ କରିକି, ବୁଝିହେଉଛି, ସେ ଯେଉଁ ଏମିତି ବାଲା ବୁଲିକି ଯେଉଁ ରେକର୍ଡ଼ିଂ କରେ, ତା ନାଁଟା ମୁଁ ମୁହଁରେ ଜେପିଆଇ ନା ଡିପିଆଇ କ'ଣ ଗୋଟେ ଅଛି ତାର।
ଡିଜିଆଇ।
ଡିଜିଆଇ ଆଣ୍ଡ ସୋନିର ଇଏ ନାଇଁ, ରେକର୍ଡ଼ିଂ, ଭିଡ଼ିଓ ରେକର୍ଡ଼ିଂ ବାଲା କ'ଣ କହନ୍ତି ସେଇଟା, ଗୋଟେ ଲେଟେଷ୍ଟ ଭର୍ସନଟା ଭିଡ଼ିଓ କ୍ୟାମେରା। ତାପରେ ସୋନିର ଏମିତି ବାଲା କ୍ୟାମେରା, ତ ସବୁ ମୋ ମୁହଁରେ ଆସୁନି ନାଁ ଗୁଡ଼ା। ତ ସେତିକିଟା କ୍ୟାମେରା ଧରିକି, ଆଚ୍ଛା, ମୋ ପାଖରେ ଯେଉଁ ମୁଁ ଯେଉଁ ପ୍ରବଚନ କରୁଥିଲି ଗୋ କଥା, ସେ ସମୟରେ ମୋତେ ଯେଉଁ କ୍ୟାମେରା ସପୋର୍ଟ କରିଥିଲା HD, ସେ ସମୟରେ ସବୁଠୁ ଯେଉଁଟା ଟପ୍ ଭେରାଇଟି ଥିଲା ସେଇଟା ନେଇଥିଲି। ଆଚ୍ଛା, ମୁଁ ସୋନି ତଳକୁ ଅନ୍ୟ କ୍ୟାମେରା ସପୋର୍ଟ କରେ ହିଁ ନାହିଁ। ଠିକ୍ ଅଛି। ସୋ କେଉଁ ଲେଭେଲରେ ମୁଁ ପାଗଳ ଥିବି? ମୋର ବି ଡ୍ରିମ୍ ପ୍ରୋଜେକ୍ଟ ଅଟେ ଜଙ୍ଗଲ ଫଟୋଗ୍ରାଫି, ମୋର ଡ୍ରିମ୍ ପ୍ରୋଜେକ୍ଟ ଜଙ୍ଗଲ ଟୁର୍ ଆଣ୍ଡ ଟ୍ରାଭେଲ୍ସ। ତମେ ଭାବ, ତମର କୋରାପୁଟରେ ଟୋଟାଲ ୱାଟରଫଲ୍ ସଂଖ୍ୟା କେତେ?
20-30ଟା ଥିବ।
ସ୍ପିରିଚୁଆଲ ଟୁରିଜିମ୍ ପ୍ଲେସ୍ ପଏଣ୍ଟ କେତେଟା?
15ଟା ଖଣ୍ଡେ ଥିବ।
ଇକୋ ଟୁରିଜିମ୍ ପଏଣ୍ଟ କେତେଟା?
10ଟା।
ଦେନ୍ ଏଣ୍ଟରଟେନମେଣ୍ଟ ଟୁରିଜିମ୍ ପଏଣ୍ଟ କେତେଟା?
ଦି ଚାରିଟା ଥିବ।
ତମେ ଏତିକିଟାକୁ ଯଦି ଏକ୍ସପ୍ଲୋରର କରିପାରିବ, ତମେ ତ ବସିକି ଖାଇବ ଖାଇବ, ତମ ଗାଁ ସାରା ପିଲା ବସିକି ଖାଇବେ। ଯଦି ୟାକୁ ଟୁରିଷ୍ଟରେ କନଭର୍ଟ କରିଦେଇପାରିବ ତ ଇଟ୍ ନିଡ୍ ଏଫର୍ଟ। ହେଇପାରିବନି କାହିଁକି? ବଟ୍ ତା ଉପରେ କାମ କରିବା ଦରକାର। ଯଦି ତମେ କାମ କରୁନ ଆଉ ତମେ ଆଶା କରୁଛ ଯେ ଆମକୁ ମିଳିଯିବ, ଆଉ ଓଡ଼ିଶାରେ ଯେତେକ ଟୁରିଷ୍ଟ ପଏଣ୍ଟ ଅଛି, ତମେ ଭାବ, 64 ଯୋଗିନୀ ପୀଠ ତମ ଘର ପାଖରେ ଅଛି, ଦେଖିଛ? ଆଉ ଭାରତ ସାରା ନାହିଁ, ପୃଥିବୀ ସାରା ଯେତକ ଲୋକ ଅଛନ୍ତି, ଯେଉଁମାନେ ତନ୍ତ୍ର ସାଧକ ବା ମାତା ଭଗବତୀଙ୍କର ଭକ୍ତ, ତାଙ୍କୁ ଖାଲି ଗୋଟେ ପୋଷ୍ଟ ଦେଇଦିଅ, ଆଉ ତାଙ୍କୁ ଯଦି ଆଜି ଜଣା ପଡ଼ିଲା ନା, ତମ ପାଖରେ ଲାଇନ୍ ଲଗେଇବେ, ଆମକୁ ବୁଲାଅ, ଆମକୁ ବୁଲାଅ, ଆମେ ଯିବୁ।
ଯେମିତି ଖଣ୍ଡଗିରି ଗୁରୁଜୀ।
64 ଯୋଗିନୀ ପୀଠ।
ନନ୍ଦପୁର।
ତମ ପାଖରେ ଅଛି।
ନନ୍ଦପୁରରେ।
ଯୋଉଠି ଅଛି, ତମେ ଜାଣିନ, ଆଉ କ'ଣ କରିବି? ତମ ଘର ପାଖରେ ଜାଣିନ।
ତମର ଉପରକୁ ଚଢ଼ିଗଲେ ଓଡ଼ିଶାର କାଶ୍ମୀର ଅଛି।
ଦେଓମାଳି।
ହଁ।
ଦେଓମାଳି।
ବରଫ ପଡ଼େ ନା? ତମର ରାୟଗଡ଼ାରୁ ଅପ୍ ଟୁ କୋରାପୁଟ ଯିବା ପାଇଁ ଯେଉଁ ଟ୍ରେନ୍ ଲାଇନ୍ ମାନେ ତଳେ ଜଙ୍ଗଲ, ଉପରେ କ'ଣ କହନ୍ତି, ମେଘ।
ଭିଡ଼ିଓ କରିଛି ମୁଁ। ଟନଲ ୱାନ୍ ଗୋଟେ ଗୁମ୍ଫା ଥିଲା ଯୋଉ, ଗୁମ୍ଫାରେ ମୁଁ ଗୋଟେ ଭିଡ଼ିଓ କରିଛି।
ହଁ। ହଁ, ତ ତମ ପାଖରେ ଯେତିକି ଟୁରିଜିମ ବ୍ୟବସ୍ଥା ଅଛି, ବୋଧେ ଆଉ କାହା ପାଖରେ ନାହିଁ।
ମୁଁ ଆକୁ ସବୁବେଳେ ସେଇ କଥା।
ବଟ୍ ତାକୁ ତମେ ଯଦି ଫିଲ୍ମାଇଜ୍ କରିପାରୁନ, ତମେ କହୁଛ ମୁଁ ଫିଲ୍ମ ବନେଇବି, କ'ଣ ଢୋ ବନେଇବ? ଗୋଟେ ଫିଲ୍ମର 3 ମିନିଟିଆ ଗୋଟେ ଫିଲ୍ମର ଥିମ୍ ଥିଲା, ଯୋଉଟା ୱାର୍ଲଡର ଟପ୍ ଗଲା। 3 ମିନିଟ୍ର ଫିଲ୍ମ ଥିମ୍ଟା ଥିଲା ଏଇଆ ଯେ ରୋଡ଼ ଉପରେ ଗୋଟେ ଗଛଟେ ପଡ଼ିଯାଇଛି, ନେତାଟା ଇଆଡ଼େ ଆସୁଛି, ଆଉ ସମସ୍ତେ ଅପେକ୍ଷା କରିଛନ୍ତି, ମ୍ୟୁନିସିପାଲିଟି ଡାକ, ଗଛ ହଟେଇବ, କାଟିବ, ଆମେ କାର ପାର କରିବୁ। ଇଆଡ଼େ ଲୋକ, ସିଆଡ଼େ ଲୋକ, ଟ୍ରାଫିକ୍ ଜାମ୍। ନେତା ଚୁପଚାପ ବାହାରିଲା, ଆଉ ଗୋଟେ ଗାଡ଼ି ଧରିକି ପାର। ଛୋଟ ଛୁଆଟା ବସ୍ରୁ ଓହ୍ଲେଇଲା ଆଉ ସେ ଗାଡ଼ିଟାକୁ ଠେଲୁଛି, ଏମିତିଆ ଗଛଟାକୁ ଠେଲୁଛି, ଏଠି ଗଛଟାକୁ ଠେଲୁଛି। ପ୍ରଥମରେ ଲୋକମାନେ ହସିଲେ, କମେଣ୍ଟ କଲେ, ବଟ୍ ତାର ଖିଆଲ ଦେଖିକି ଛୋଟ ଛୁଆମାନେ ଆଉ ପାଞ୍ଚଟା ଲାଗିଗଲେ, ଠେଲିଦେଲେ, ଗଛ ପାର ହେଇଗଲା, ପଳେଇଲେ। ଏଠି ଗୋଟେ ଛୋଟିଆ ଥିମ୍ଟା, 3 ମିନିଟ୍ର ଗୋଟେ ଥିମ୍ ଯଦି ୱାର୍ଲଡ ୱାଇଡ୍ ହେଇପାରୁଛି, ତ ତମ ପାଖରେ କେଉଁ ଏଫର୍ଟର କମି ଅଛି? ତମର ତ ଏଡିଟିଂ ବି ଭଲ ଅଛି, ତମ ପାଖରେ କ୍ୟାମେରା ସପୋର୍ଟ ବି ଭଲ ଅଛି।
ଆଙ୍ଗେଲ।
କନସେପ୍ଟ ବୁଝିହେଉଛି? जहाँ चाह है वहाँ राह है, जहाँ नहीं है कुछ नहीं।